ଏମିତି କଣ ବଲ ବଲ କରି ଅନେଇଛୁ? କାଲି ସକାଳ ସୁଦ୍ଧା ତୁ ମୁଁ ଯେମିତି ନ ଦେଖିବି, ମୁଁ ଦେଖିବିନି ମାନେ ତୁ ଭାବି ପଛ ଦେଖିକି ଠିଆ ହବୁ, ସେମିତି ନାହିଁ। ଏ ଜାଗା ଛାଡ଼ିକି ତୁ ପଳେଇବୁ।
ଜେଜେମା, ତମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ। ଆଉ କେବେ ବି ଏମିତି ଭୁଲ ହବନି, ଆଉ କେବେ ବି ମୁଁ ପାନ ଖାଇବିନି କି ଛେପ ଏମିତି ପକେଇବିନି।
ଆରେ କଣ କରୁଛୁ ରେ? ଗୋଡ଼ ଧରୁଛୁ, ଏମିତି ସାଉଣ୍ଡ ସାଉଣ୍ଡ କଣ କରୁଛୁ? ଉଠେ, ଉଠ କହୁଛେ। ତଳେ କିଏ ପଡ଼ିଲେ ମତେ ଭଲ ଲାଗେନି ଏତେ ସମୟ ତଳେ ପଡ଼ିବାକୁ।
ଏ ବୁଇ, ମତେ ବ୍ୟାଗଟା ମୁଁ ନେଇଯାଉଛି।
ଥାଉ, ଅତି ଭକ୍ତି ଚୋର ଲକ୍ଷଣ। ବେଶୀ ଦେଖାନା ହେଲା, ନହେଲେ ମୋଡ଼ି ଦେବି ପୁରା ତଣ୍ଟିକୁ। ଚାଲ, ମତେ ଟେକିକି ନେଇ ଚାଲ, ସରି, ବ୍ୟାଗ ପତ୍ର ନେଇକି ଚାଲ।
ଏଥର ବାଟକୁ ଆଇଲ, ହଉ ନିଅ।
ଓଫୋ, ସ୍ୱର୍ଗକୁ ଯାଇକି ବି ଏଠି ଆସି ମତେ ସବୁ କାମ କରିବାକୁ ପଡୁଛି। ହେରା ଧନ, ସେଠି ଆଉ ନବରଙ୍ଗ ନ ଦେଖି ଏଠି ମୋ ଜିନିଷ ଜଗିବ ଆସ।
ମୁଁ କଣ ତମ ପଛା କୁକୁଲ?
ନା ନା, ପୋଷା କୁକୁର ନୁହଁ, ତମେ ହଉଛ ହୁରୁଡା। ଦେଖିନ ଚଷା ପୁଅମାନେ ଯୋଉ ହୁରୁଡା ନେଇକି ବିଲରେ ଲଗେଇଥାନ୍ତି, ତମେ ଠିକ ସେମିତି ଏଠି ଠିଆ ହେଇ କାଉ ଆଉ ପାରାକୁ ଜଗିବ। ଛାଡ଼ ଛାଡ଼ ସବୁ। ଧନ ଶୁଣ, କାହାକୁ ଦେଖିକି ଡରିବନି, ସିଧା ଠିଆ ହୁଅ, ହାତ ସିଧା କର। ବାସ୍, ସୁପର ଦେଖାଯାଉଛ। ହଁ।
ଏରା ମାମୁଁ, ଦେଖିଲ ତ, ଏ ବୋଟଲଟା ପୁରା ଖାଲି, ତା ଦେହରେ କିଛି ବି ନାହିଁ। ହେରା ମୁଁ ଆମେରିକାରୁ କଣ୍ଡିସନର ମଗେଇଥିଲି। ହେରା ମୁଁ ଏବେ କିରା କରିବି ଯେ, କଣ ଲଗେଇବି? ହେରା ମୁଁ ଜାଣିଛି ଏ ସବୁ ସେ ବିగ్ ସିସ୍ର କାମ, ମୁଁ ଛାଡ଼ିବିନି ତାକୁ।
ହେରା ମୁଁ ଜାଣିଛି ଏସବୁ ହଉଛି ତମରି କାମ। ତମେ ଯାହା ସବୁ କରିବା କଥା କରିବ, କିନ୍ତୁ ବ୍ଲେମ୍ ହବ ମୋ ଝିଅ ଗେଲି।
ବାଙ୍କ ବାଙ୍କ, ଏଇଟା ଗୋଟେ ଶ୍ୟାମ୍ପୁ, ପୁରା ଥାର୍ଡ କ୍ଲାସଟା। ଗୋଟେ ବୋତଲ ଢାଳିଦେଲି, ହେଲେ ଟିକିଏ ବି ଫେଣ ନାହିଁ।
What nonsense, ମାମୁଁ, ଏଟା ଶ୍ୟାମ୍ପୁ ନୁହଁ, conditioner. But you don't know the difference between shampoo and conditioner. Oh, shit!
What? You are saying I am a nonsense? Bango, bango, you nonsense! Though both are look like same. So I am confused. I'm absolutely right and you are wrong, you are nonsense. Understand? Bango, bango.
ଓଁ ମା ବୃନ୍ଦାବତୀ ମା, ମୋର ପୂର୍ବ ଜନ୍ମରେ ଏ ଜନ୍ମରେ ଯଦି କିଛି ପାପ କରିଥିବି ତାହେଲେ କ୍ଷମା କରିଦେଲ ମା। ମା, ମା ଲୋ, ମୋ ଘଇତା ଯୋଉଠି ଥାଉ ନା କାହିଁକି ତା ଆତ୍ମାକୁ ଶାନ୍ତି ଦେଲ ମା। ତାକୁ ମଝିରେ ମଝିରେ ଟିକେ ଆଣ ତଳକୁ, ମୁଁ ଦେଖିବି। ଏ ମା ଲୋ, ସମସ୍ତଙ୍କୁ।
ବାଙ୍ଗ ବାଙ୍ଗ, ଇଏ ଯାତ୍ରା ପାର୍ଟି ପୁଣି କିଏ? ହଁ, ଇଏ କିଏ ଜାଣିବାକୁ ହେଲେ ମତେ ବି ପାଣ୍ଡାଲ ଉପରକୁ ଓହ୍ଲେଇବାକୁ ପଡ଼ିବ।
ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦିବ୍ୟାଧି ହରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ।
ଏ ରେ, ଏମିତି କାଉ ଭଳିଆ ରାଉ ରାଉ କରୁଛି ଓ।
ତୁଳସୀ ଦେବ୍ୟେ ନମଃ।
ଏ ଭଗବାନ, କେତେ କଞ୍ଚା ବୟସର ପିଲାଟା ତାଙ୍କେ ଶାସ୍ତ୍ର ପରାୟଣ ଭିତରେ ପଶି ଯାଇଛି, ଆଧ୍ୟାତ୍ମିକ ମାର୍ଗକୁ ପଶି ଯାଇଛି। ଏତେ ୟଙ୍ଗ ଅଛି, ଏବେ ବି ବାହା ହେଇପାରିବ। ଏ ଭଗବାନ, ତାଙ୍କେ ସଦ୍ବୁଦ୍ଧି ଦିଅ, ଠିକ ଜାଗାରେ ତାକୁ ପହଞ୍ଚାଅ।
ଆଜ୍ଞା ହେରା, ଆପଣ ଆମ କଲୋନୀରେ ମୁଁ ଆପଣଙ୍କୁ ଚିହ୍ନି ପାରିଲିନି।
ତାକେ ମୁଁ ହଉଛି ଦଣ୍ଡର ଆମା।
ବାଙ୍ଗ ବାଙ୍ଗ, ଏ ଦଣ୍ଡମା, ପ୍ରଣାମ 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 ଦଣ୍ଡମା।
ହେଲା ହେଲା।
ବୋଇଲେ କିଏ କିଏ ଅମ୍ମା, ମୁଁ ହଉଛି ହୃଦାନନ୍ଦ ଦାସ, ସଙ୍ଗୀତ ବିଶାରଦ, ଜ୍ଞାନୀ ଗୁଣୀ ସଙ୍ଗୀତ ନିର୍ଦ୍ଦେଶକ। ବୋଇଲେ ମୋ ଗୀତ ଶୁଣିକି ଲୋକେ ମନ୍ତ୍ର ମୁଗ୍ଧ ହେଇଯାଆନ୍ତି। ବାଙ୍ଗ ବାଙ୍ଗ। ଆରେ ଯାହା ବି କୁହନ୍ତୁ ଦଣ୍ଡମା, ଏ ବୟସରେ ବି ଆପଣ ଟପ୍ ଫିଟ୍ ନ ପାଇନ ବୋବ ଲାଗୁଛନ୍ତି, ଭାରି ସୁନ୍ଦର ବୋଲେ ତ ଦାରୁଣ।
ତମେ ଜାଣିନ କି, ଏଥର ମିସ୍ ଇଣ୍ଡିଆରେ ମୁଁ ସିଲେକ୍ସନ ହେଇଥିଲି।
ବାଙ୍ଗ ବାଙ୍ଗ।
ତାଙ୍କେ କେବଳ ଏଇ ନିଶ ପାଇଁ ମୁଁ କଟିଗଲି।
या ଦଣ୍ଡମା, ये ତୁମେ ତ ରୂପବତୀ, ଗୁଣବତୀ, ଲାବଣ୍ୟବତୀ, ଗର୍ଭବତୀ ନା ବା ନୁହଁ ନୁହଁ, ହେଲେ ତୁମ ପୁଅ ଦଣ୍ଡ ବାର ବିଜାର ଲୋକ, ବେକାର ଲୋକ। ଆପଣ ଆସିଛନ୍ତି ବୋଲେ ସିଏ ଆମକୁ ଜଣେଇବା କଥା ନା ନାଇଁ?
କଥା କଣ କି, ଏ ଦଣ୍ଡଟା ଆମର ଛୋଟ ପିଲାଟା ତ, ଏ ତାର ଚଗଲାମି ଦୋଷ ଏପର୍ଯ୍ୟନ୍ତ ଯାଏନି, କହିବା ପାଇଁ ଭୁଲି ଯାଇଥିବ।
ହେରା ଯାହା ବି କୁହନ୍ତୁ ଦଣ୍ଡମା, ଆପଣ ଆମଠୁ ବୟସରେ ହେରା ବହୁତ ବଡ, କିନ୍ତୁ ମୋ କହିବା କଥା ଗୋଟେ ପୁଅର କର୍ତ୍ତବ୍ୟ କଣ ହେବା କଥା? ନାଇଁ ନାଇଁ, ମାନେ ମୋ କହିବା କଥା, ମୁଁ ଆଜ୍ଞା ହେରା ମୋ ମାକୁ ବହୁତ ଭଲ ପାଏ। ତା ଦେହ ଯଦି ଖରାପ ଥିବ, ରାତି ସାରା ଆଜ୍ଞା ତା ଗୋଡ ତଳେ ବସିକି ଗୋଡ ମୋଡି ଦିଏ ଆଜ୍ଞା। ହେରା ଇଏ ମାସେ ତଳ ଘଟଣା। ମୋ ମା ଆମ ଘରକୁ ଆସିବାର ଥିଲା, ଫୋନ କଲା ଷ୍ଟେସନକୁ, ମୁଁ ଯାଇକି ହେରା ଅପେକ୍ଷା କରୁଛି ଷ୍ଟେସନରେ, ଦେଖିଲା ବେଳକୁ ଗାଡି 3 ଘଣ୍ଟା ଲେଟ୍। ଅପେକ୍ଷା କଲି, ମୁଁ ବିଖ୍ୟାତ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ହେଇ ହେଲା ସେଠି ଲୋକ ଅଟୋଗ୍ରାଫ ମାଗୁଥାନ୍ତି, ସେଲ୍ଫି ନଉଥାନ୍ତି, ମୁଁ ଅପେକ୍ଷା କଲି। ତାପରେ ଗାଡି ଆସିଲା, ମାକୁ ନେଇକି ଆସିଲି। ବାଙ୍ଗ ବା।
ହେଲେ ମୋ ଦଣ୍ଡଟା ସେମିତି କିଆ ନୁହଁ, ତାଙ୍କେ ମତେ ଘଷା ମୋଡ଼ା କରିବା ତ ଦୂରର କଥା, ଷ୍ଟେସନକୁ ବି ଯାଇନଥିଲା ଆଣିବାକୁ।
ଆୟୋ କିରା ଭାବୁଛନ୍ତି କି ଦଣ୍ଡମା?
କଥା କଣ କି ବାଙ୍ଗ ବାବୁ, ତାଙ୍କେ ମୋ ଦଣ୍ଡଟା କିନ୍ତୁ ସେମିତିଆ ନୁହଁ, ତାଙ୍କେ କୁଟା ଖଣ୍ଡକୁ ବି ଦିଖଣ୍ଡ କରେନି। ଆଉ ରହିଲା ତାର ମାଇକିନା, ଚି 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 ଚି, ପୁରା ଏକରୁ ଏରକ ଏକମ ବଳି। ତାକେ ବି ସେମିତି ଅଳସୁଆ, ଶୋଇଥବ ଯେ ଶୋଇଥବ, 4ଟା ବେଳେ ଉଠିକି ବ୍ରଶ କରିବ।
ଆପଣ ପୁରା ରାଇଟ କଥା କହିଛନ୍ତି ଦଣ୍ଡମା। ଇଏ ଆମ ଦଣ୍ଡ ବାବୁ ଟିକେ ଅଳସୁଆ ଲୋକ, ତାଙ୍କ ବିଷୟରେ ଆଉ କଣ କହିବି? ଛି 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 ଛି, ହେରା ମତେ କହିଲା ବେଳକୁ ବାଙ୍ଗ ବାଙ୍ଗ ଲାଜ ଲାଗୁଛି।
କଣ ହେଇଛି କି?
କିରା ଆଉ କହିବି ଦଣ୍ଡ ମା, ଆମ ଦଣ୍ଡପାଣି ବାବୁ ଜଣେ ବିବାହିତ ଲୋକ, ବାହାସାହା ହେଇକି ଗୋଟେ ପଡ଼ିଶା ଘର ଅଳିଆ ସାଙ୍ଗେ, ମାନେ ମହିଳା ସାଙ୍ଗରେ ଦାରେ ନାରେ କରୁଛନ୍ତି ପରା। ସିଏ ଆଉ କେହି ନୁହନ୍ତି, ଆମ ଡାକ୍ତର ବାବୁ ସମୀର, ତାଙ୍କ ସ୍ତ୍ରୀ।
ତାକେ ଦଣ୍ଡ କଣ ଡିସାଇଡ କରୁଛି, ସେ ପୁରୁଣା ମାଇକିନାକୁ ଛାଡିକି ନୂଆ ମାଇକିନାକୁ ବାହା ହବ? ଭଲ ହେଲା, ଠିକ କରୁଛି। ଏତେ ଦିନ ପରେ ଗୋଟେ ପିଲା ତାର ମୁଣ୍ଡକୁ ଗୋଟେ ଭଲ କଥା ଚିନ୍ତା ଆସିଛି, ଯାହା ହଉ ଏଇଟା ଗୋଟେ ଭଲ କଥା, ଭଲ କାମ କଲା।
ହଉଛି କି? ଏ ବାବୁ, ଏ ତାଙ୍କେ କଣ ଫଟୋ ହେଇଗଲ? ଆଉ ଡେରି କରନା, ଚାଲ ଚାଲ ଯିବା। ବାହାଘର କଥା ନା, କେତେ କଣ କରିବାକୁ ପଡିବ। ତାଙ୍କେ ଜାତକ ଆଣିବାକୁ ପଡିବ, ମାଇ ପିଲାର ଜାତକ ଅଣ୍ଡିରା ପିଲାର ଜାତକ ମିଶେଇବାକୁ ପଡିବ। ମିଶିଲା ପରେ ଯାଇକି ବ୍ରାହ୍ମଣ କୁଣିଆ ବାଣୀ କେତେ କଣ କଥାବାର୍ତ୍ତା ଅଛି। ତାଙ୍କେ ଗୁଆ ମନ୍ତ୍ର ହବ, ଏସବୁ ମଙ୍ଗଳା ହବ, ଗୁଆ ଦିଆହବ। ଚାଲ ଚାଲ, ଆମେ କଥାବାର୍ତ୍ତା କରି ଆଗ ସେ ମାଇ ପିଲା ଘରକୁ ଯିବା, ତାଙ୍କେ ଆଗ ଫାଇନାଲ କରିକି ଆସିବା, ଚାଲ।
ବାଗ ବାଗ, ସେ କଣ ଫାଙ୍କା ଅଛନ୍ତି? ନା, ସିଏ ପରା ଗୋଟେ ଡକ୍ଟରକୁ ବାହା ହେଇଛନ୍ତି। ଆଉ ତାଙ୍କର ଗାଡି ଘୋଡା ସବୁ ଅଛି, ଆଉ ସେ କାହିଁକି ଦଣ୍ଡକୁ ବାହା ହେବେ?
କାହିଁକି? ମୋ ପିଲାଟା କୋଉ ଗୁଣରେ କମ ଅଛି କି? ଘର ଅଛି, ଗାଡି ଅଛି, ଟଙ୍କା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ସୁନା ଗହଣା ଅଛି, ଆଉ କେଉଁଟା ନାହିଁ କି? ଆରେ ମୋ ପୁଅଟା କେବଳ ଖାଲି କଳା। କାଳି ଗାଈ କ୍ଷୀର ମିଠା ଲୋ, କାଳି ଗାଈ କ୍ଷୀର ମିଠା। ତାଙ୍କେ କଣ ହେଲା କଳା? ଜଗନ୍ନାଥ ତ କଳା, କୃଷ୍ଣ ତ କଳା।
ହେରା ଆଜ୍ଞା, ତା ସ୍ୱାମୀର ବି କିଛି ଅସୁବିଧା ନାହିଁ। ଟୋକା ଯେମିତି ଚୋଖା, ତା କାମ ବି ହେମିତି ପକ୍କା। ଆଉ ଆମ ଜ୍ୟୋତି ମ୍ୟାଡମ ଇଏ ଆପଣଙ୍କ ପୁଅକୁ ଜମା ଲାଇକ୍ କରନ୍ତି ନାହିଁ। ସେ କାହିଁ କରିବେ? ସେ ପୁରା ସୁଦୁ ନୁଗୁଡ଼ାଟା, ଯେତେବେଳେ ଦେଖ ତାଙ୍କ ପଛରେ ଖାଲି ହଉଛି।
କାହିଁକି ନୁଙ୍ଗୁରା ହବାଟା କଣ ଖରାପ କି? ପୁଅ ପିଲା ପୁରୁଷ ଜାତି ଟିକେ ବଦମାସ ନ କଲେ ମାଇଚିଆ ହେଇଯିବେ। ତାପରେ ଟିକେ ବାହାରେ ବୁଲାବୁଲି କଲେ, ଇଆଡ଼େ ସିଆଡ଼େ ଟିକେ ନୁଙ୍ଗୁର ନୁଙ୍ଗୁର ହେଲେ ମନ ଫୁର୍ତ୍ତି ରହିବ। ଏତେ ଜଲ୍ଦି ବୁଢା ହବନି। ମତେ ଦେଖୁନ, ମତେ ଦେଖେ, କିଏ କହିବ ମୋର ବୟସ ହେଇଗଲାଣି ବୋଲି? ଏବେ ବି ମୋ ଭିତରେ ସେଇ 16-17 ବୟସ ଦୌଡୁଛି। ଆଜି ବି ମୁଁ ବୟଫ୍ରେଣ୍ଡ ଖୋଜୁଛି। ଆସ, ମୋ ସାଙ୍ଗରେ ମିଶ। ତମେ ମୋ ସାଙ୍ଗରେ ନ ମିଶିଲେ ଜାଣିପାରିବନି। ଆରେ ଏମିତି ଚଙ୍କ ଚଙ୍କ କାହିଁକି ପଳଉଛ? ଏବେ ବି ମୋ ଭିତରେ ଯୌବନ ଖେଳିକି ରହିଛି। ଏବେ ବି ମୁଁ ଚାହିଁଲେ ବାହା ପାରନ୍ତି। ହ୍ୱାଟ୍ସଆପରେ 5ଟା 10ଟା ପିଲା ଅଛନ୍ତି, କିନ୍ତୁ ମୋର କେହି ପସନ୍ଦ ନୁହଁ। ତାହେଲେ ମତେ ଦେଖିଲେ ମୁଁ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା ନାଇଁ?
ବାଙ୍ଗ ବାଙ୍ଗ, same to same copy paste. ହେଇଟି ହେଇଟି ମାଉସୀ।
ମାଉସୀ? ଏବେ ମତେ 16 ଛୁଇଁଲା, ମାଉସୀ କଣ କହୁଛୁ? ମାଉସୀ।
ଆଚ୍ଛା ହଉ, ଆପଣଙ୍କୁ 16 ଛୁଁ କି 18 ଛୁଁ, ସେଇଥିରେ ଆମର କିଛି ନାହିଁ। ଆପଣ ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ ଯେ ସେ ଏସବୁ ଜିନିଷରୁ ଟିକେ ବାହାରି ଯାଉ। ଯଦି କେତେବେଳେ ବାତାବରଣ ହିଟ୍ ହେଇଗଲା ତ ତାଙ୍କୁ ଆମେ କଲୋନୀରୁ ଆଉଟ୍ କରିଦେବୁ। ଦଣ୍ଡବାବୁଙ୍କୁ କୁହନ୍ତୁ ସେ ଜ୍ୟୋତିର ପିଛା କରିବା ଛାଡ଼ିଦେବେ।
କଣ କହିଲି ରେ? ତାଙ୍କେ ମୋ ପିଲାକୁ ଆପାର୍ଟମେଣ୍ଟରୁ ବାହାର କରିଦବ?
ହଁ।
ଚିହ୍ନିନୁ ତୁ? ତୋ ଗୋଟିକାକୁ ଏମିତି ଚିପିବି, ତୁ କୋଉ ପଟରେ ଖାଇବୁ ଜାଣିପାରିବୁନି। ପଛପଟେ ଖାଇବୁ ନା ଆଗ ପଟେ ଖାଇବୁ ନା ତଳେ ଖାଇବୁ ନା ଉପରେ ଖାଇବୁ? କିଏ ତ ବିଦା କରିବାକୁ ମୋ ପୁଅକୁ?
ହଉ ହଉ, ସଞ୍ଜ ବେଳେ ସୋସାଇଟି ହଲକୁ ଆସ, ସେଇଠି ଜାଣିବ ମୁଁ କିଏ ଆଉ ମୋ ପାୱାର କଣ।
ବାକୁଡ଼ା ବୋର୍ଡ ରଖିଆ ଇଂଲିଶ କହୁଛୁ, ମତେ ବେଶୀ ପାୱାର ଦେଖଉଛୁ। ଆରେ ଦେଖିବୁ ମୋ ପାୱାର, ଦେଖ ମୋ ପାୱାର ଦେଖ। ଏ ତ ବାଙ୍ଗ ଡାଙ୍ଗ ସବୁ ଛଡେଇ ଦେବେ।
ସନ୍ଧ୍ୟା ବେଳେ ଦେଖା ହବ। Bye bye bye.
ୟା ଯିବ ନାହିଁ, ଏ ପାର୍ଟି କଥା କହିପାରୁନି, ୟା ସାଙ୍ଗରେ କଣ ଝଗଡ଼ା କରିବି?
ସଞ୍ଜ ବେଳେ ଦେଖା।
ସଞ୍ଜ ବେଳେ କୋଉଠି ଦେଖା ହବ?
ସୋସାଇଟି ହଲରେ।
ସୋସାଇଟି ହଲରେ?
ସୋସାଇଟି।
ସଞ୍ଜ ବେଳେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବିନି ରେ ବାକୁଡ଼ା। ଏବେ ତତେ ଦେଖଉଛି ଦେଖେ। ଏ ଆରେ ବାକୁଡ଼ା, କୁଆଡ଼େ ପଳେଇଲୁ ରେ?
ହେଲା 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 ହେଲା, ଯା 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 ଯା, ବାଗ ବାଗ।
ଖାଇବୁ ଆସୁନୁ।
ଏ ଖାଇବୁ କଣ ଡାକୁଛୁ ରେ? ଏ ରେ ତାଙ୍କେ ତୁ ସେ ବଙ୍କା କେମ୍ପାକୁ କଣ ପାଇଁ ମୁଣ୍ଡିଆ ମାଇଲ?
ନାଇଁ, ସେମିତି କିଛି ନାହିଁ ଜେଜେମା, ସେ ଗେଲିର ବାପା ତ, ସେଇଥିପାଇଁ ଟିକେ ଜୁହାର ହେଇଗଲି ଆଉ।
କାର ବାପା?
ଗେଲି।
ଗୋରେ କରିକି?
ଗରେ ଏକାରେ, ହଁ। ଲ ତଳେ ଆଉ ଗୋଟେ ଲ, ତା ତଳେ ହସେଇ।
ସେଇଟା କିଏ କିରେ?
ସେଇଟା ମୋ ଗେଲି, ମୋ ମନର ଗେଲି, ମୋ ପ୍ରାଣର ଗେଲି। ତାକୁ ନ ପାଇଲେ ମୁଁ ନାମ ନେଲି। ଗେଲି, ଗେଲି, ତମେ ଏତେ ସୁନ୍ଦର। ଏ ଗେଲି, ଆସ ନା, ଆସ ଆସ, ମୋ ବାହୁ ବନ୍ଧନରେ ଟିକେ ମିଶିଯାଅ।
କାମୁଡ଼ିଛି ଖାଲି ଛିଣ୍ଡେଇକି କାଚୁ କାଚୁ କରି ଖାଇଥାନ୍ତି। ତାଙ୍କେ ମତେ କହୁଛି ଗେଲି। ଏରେ ବାକୁଡ଼ା, ଆଉ ଦିନେ ଯଦି କହିଥିବୁ ସେ ଗେଲି ମେଲି ପେଲି କଥା, କାନ ଧରିକି ବୋଲିକି ଧରିକି।
ଛାଡ଼ିଦେ, ମରିଯିବି ଲୋ, ଛାଡ଼ିଦେ।
ଭଗବାନ, ପରଦିନ ସେ ମିରର ପଡ଼ିଥିଲା, ଆଜି ତା ଅବସ୍ଥା ଦେଖ। ଆଖିରେ ଦେଖି ହଉନି ଏ ଦୃଶ୍ୟ। ଭଳିଆ ଦେଖୁଛୁ, ସେ ବୁଢୀ ତ ଗାଡ଼ିକି ଟେକି ନେଇକି କୋଉ ଅବସ୍ଥା କରିଛି। ଇଚ୍ଛା ହଉଛି ତା ଛାଇଆ ତଳେ ନିଆଁ ଲଗେଇ ଦବାକୁ। ଏ ଭଗବାନ, ଆଗ ପଛ କିଛି ରଖିନି, ବାଡେଇକି ଛେତରା କରିଦେଇଛି। କୋଉ ଜାଗାରେ କେଇଥର ବାଡେଇଛି କେଜାଣି, ଭଗବାନ ଜାଣନ୍ତି।
କଣ କରିବି ରେ ଚକରା, କଣ କରୁଛି ମୋ ବାଇକଟାକୁ? କେଡ଼େ ନିର୍ଦ୍ଦୟ ସେ ବୁଢୀ।
ଭାଇଟା ପରା, କାନ୍ଦୁନି, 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 ମୋ ରାଣୀ, କାନ୍ଦୁନି।
ଭାଇକି।
କାନ୍ଦୁନି, କାନ୍ଦୁନି। ଏ ଭଗବାନ, ଆଉ ହାତ ମାରନା, ହାତ ମାଇଲେ ମନ ଦୁଃଖ ଭାରି ହବ, ବହୁତ କଷ୍ଟ ହବ। ତୁ କିଛି କହନି। ସାଢେ ବାଳିଆ, ଯାହା ହେଲା ହେଲା, ତୁ ଗୋଟେ ନୂଆ ବାଇକଟେ ଆଣେ।
କଣ କହିଲୁ? ନୂଆ ବାଇକ୍? ନୂଆ ବାଇକ୍ ନା ଛେନା ଗୁଡ଼ କିଣିବି? ତୁ କଣ ଜାଣିନୁ, ଏଇ ବାଇକଟାକୁ 10 ବର୍ଷ ହେଲାଣି ରିପେୟାରିଂ କରି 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 ଚଲେଇଛି, ଆଉ କହୁଛି ନୂଆ ବାଇକ୍ କିଣି।
ହଁ ବେ, ମୁଁ କଣ ଜାଣିନି ନା କଣ? ସେ ଜୁଠା ବୁଢା କଳାସ କଣ ଆଉ ତୋତେ ନୂଆ ବାଇକ୍ ଦବ? ଶୁଣିଲେ ମାରି ଗୋଡେଇବ, ଭଡାଟିଆ ଲୋକଙ୍କୁ ଡାକିକି ତତେ ବାଡେଇବ।
କିନ୍ତୁ ଶୁଣୁ ଚକରା, ସେ ବୁଢୀକୁ ପାନେ ଦବାକୁ ପଡିବ।
ତା ଚୁଲି ଚାଳ ସବୁ ଜାଳି ଦବା। ଚିହ୍ନିନି, ଚିହ୍ନିନି।
ହାଇ ଗାଇସ୍, ହେରା କଥା କିରା କି ବାହୁ ଚକରା, ମତେ ନା ଗୋଟେ ହେଲ୍ପ ଦରକାର।
ମିଲି, କୋଉ ପ୍ରକାର ହେଲ୍ପ ଦରକାର କୁହ, ମୁଁ ସାଙ୍ଗେ ସାଙ୍ଗେ ହେଲ୍ପ କରିଦେବି। A to Z ଯାହା କହିବ ସାଙ୍ଗେ ସାଙ୍ଗେ ହେଲ୍ପ କରିବି। ବାଳିଆ ପାରିବ ତା କଣ୍ଡିସନ ଯାହା, ଗୋଟେ ବୁଢୀ ତା ବାଇକକୁ ଟେକି ନେଇକି ଯୋଉ ପରି ଭାବରେ ଅତ୍ୟାଚାର ସେ କରିଛି, ସେ କଣ ହେଲ୍ପ କରିପାରିବ? ତାକୁ ବା ଅନ୍ୟର ହେଲ୍ପ ଦରକାର। ଦେଖୁନ, ଦେଖ ବାଇକ୍ କେମିତି ନିସ୍ତେଜ ହେଇକିନା ପଡିଛି ଦେଖ। ସିଟ୍ ଗୋଟେ ଜାଗାରେ, ନାଇଟି ଗୋଟେ ଜାଗାରେ, ତା ପ୍ଲଗ ଖୋଲି ନେଇଯାଇଛି।
What? Bike ଉପରେ ଅତ୍ୟାଚାର ହେଇଛି? ହଁ, ହେରା ମୁଁ ଏବେ କେମିତି ବ୍ୟୁଟି ପାର୍ଲର ଯିବି ଯେ? ମୋ ଫେସିଆଲ ତ ଗଲା।
କଣ କଲୁ ରେ ନାରଣ ଏଇ ଟାଇମରେ?
ହ୍ୟାଲୋ, ରଖ ରେ, ମୁଁ ଖାଇସାରିକି କଥା ହଉଛି, ହେଲା? ଏତେ ଜୋର ଚିଲଉଛୁ, ମୁଁ ବର୍ତ୍ତମାନ ବାଥରୁମ ପଳେଇଥାନ୍ତି।
ଆମଟା।
ବୋଲିକି ଲଗେଇକି ଦଉନୁ, ବାଜିବ। ପଳେଇଲୁ କିଲୋ? ଆଲୋ, ଡାଲି ଟିକେ ଆଉ ଦେଲୁ ନେଇ।
అయ్యో। ଆମ୍ମା, ଆଉ ଗୋଟେ ଭେରାଇଟି ଆଇଟମ ଆଣିଛି।
ତୁ ଆସୁଛୁ, ତାଙ୍କେ ମୋ କାନ ପାଖରେ କାହିଁକି ଆମ୍ମା ବୋଲି ଡାକୁଛୁ?
ମୁଁ ଅଧିକ ପ୍ରେମ କରୁଛି ତ, ସେଇଥିପାଇଁ ମୋ ଆମାକୁ।
ଆଉ ବେଶୀ ଭକ୍ତି ଚୋର ଲକ୍ଷଣ।
ଆମ୍ମା ଲୋ, ତମମାନେ ଆଜି ମୁଁ ତମ ମନ ପସନ୍ଦ ଖାଇବା ସବୁ ତିଆରି କରିଛି। ଆକ୍ଚୁଆଲି କାମ କଲାବେଳେ ଟିକେ କଷ୍ଟ ହେଲା, ହାତ ଗୋଡ଼ ଅଣ୍ଟା ଟିକେ ମୋଡ଼ି ମାଡ଼ି ହେଇଯାଇଛି। ହେଲେ କଷ୍ଟ କିଅଣ, ମୋ ଆମ୍ମା ଖୁସିରେ ମୋ ଖୁସି। ଟିକେ ଟେଷ୍ଟ କରି କହୁନାହାନ୍ତି ତମମାନେ, ମୋ ହାତ ରନ୍ଧା ରୋଷେଇ କେମିତି ହେଇଛି? ଟେଷ୍ଟ କରନ୍ତୁ ନା।
ବୁଝିଲେ ନାତିଆ, ତାଙ୍କେ ଆଜି ଖାଦ୍ୟଟା ଭାରି ଟେଷ୍ଟି ଲାଗୁଛି। ଆରେ ନାତିଆ ୟୁବି, ତାଙ୍କେ ସେ ବାଉଲଟା ଦେଲୁ।
ଦେଖୁଛୁ ବେଟା, କେମିତି ଅସୁରଙ୍କ ପରି ଖାଇଯାଉଛି, କିନ୍ତୁ ବର୍ଷେ ହେଲା ଖାଇନି।
ହ୍ୟାଲୋ ରତନୀ, ପାଖକୁ ଆଇଲୁ।
ମୁଁ ଠିକ ଜାଣିଥିଲି, ସମାନିକା ମୋ ହାତ ରନ୍ଧା ରୋଷେଇ ଆମକୁ ପୁରା ପସନ୍ଦ ଆସିଯିବ। ଅಯ್ୟୋ, କଣ କହୁଥିଲ? ମତେ ରୋଷେଇ ବାସ କିଛି ଆସେନି, ସେ ଥାକୁଲି ପଛରେ ଯାଇକି ପଡିଥିଲ। ଦେଖ, ଆମକୁ ମୋ ହାତ ରନ୍ଧା ରୋଷେଇ ଏତେ ଭଲ ଲାଗିଛି ଯେ ଆମା ମତେ ପ୍ରାଇଜ ଦେବେ ବୋଲି ତାଙ୍କ ପାଖକୁ ଡାକୁଛନ୍ତି।
ଆସୁନୁ, ଆସ ପାଖକୁ ଆଇଲେ ସିନା ଦେବି। ଏଇଠୁ କଣ ଗୀତ ଫୋପାଡ଼ିବି ନା କଣ?
ଯାଉଛି ଯାଉଛି ଅମ୍ମା ଲୋ, ଯାଉଛି ଅମ୍ମା। ଅମ୍ମା, ଅମ୍ମା ଲୋ, ଅମ୍ମା ଆସିଗଲି, କୋଳରେ ବସି ପଡ଼ିବି।
ଭାରି ଖୁସି। ତୁ କଣ ଭାବୁଛୁ ମୁଁ କିଛି ଜାଣିନି? ହ୍ୟାଲୋ, ମୁଁ ସବୁ ଜାଣିଛି। ତାଙ୍କେ ମୋ ପିଆଲା ରୋଷେଇ କରୁଥିଲା, ତାଙ୍କେ ତୁ ସେଇଠି ନଟର ପଟର ହଉଥିଲୁ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।